Preview.
ଏବେ ATM କାର୍ଡ଼କୁ ନେଇ ଆଉ କିଛି ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନଙ୍କର ATM card ରହିଛି, ତାହେଲେ ନିଶ୍ଚିତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସ୍ୱୟଂକ୍ରିୟ ପେମେଣ୍ଟ ପାଇଁ ଦରକାର ହେବ OTP, ପହିଲାରୁ ବଦଳିବ ନିୟମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣଙ୍କୁ ଜଣେଇବି। ବାସ୍, ତା ପୂର୍ବରୁ ଖାଲି ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ଏବେ ଯେଉଁ ସବୁ ପେମେଣ୍ଟ ସ୍ୱୟଂକ୍ରିୟ ଭାବେ ହେଉଛି, ତାହାର ନିୟମ ଏପ୍ରିଲ 1ରୁ ବଦଳିଯିବ। 5000 ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ସ୍ୱୟଂକ୍ରିୟ ଭାବେ ହୋଇପାରିବ ନାହିଁ। ସେଥିପାଇଁ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଦରକାର ପଡ଼ିବ। ମୋବାଇଲ ରିଚାର୍ଜ ବା ଅନ୍ୟାନ୍ୟ ବିଲ୍ ଏବଂ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଭଳି OTT ପ୍ଲାଟଫର୍ମରେ ସବସ୍କ୍ରିପସନ୍ ଫି ସ୍ୱୟଂକ୍ରିୟ ଭାବେ ଗ୍ରାହକଙ୍କ ଆକାଉଣ୍ଟରୁ କଟିଯାଉଥିଲା। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିବା ନିୟମ ଅନୁସାରେ 5000 ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ପାଇଁ OTP ଦରକାର। ଏନେଇ ବାଣିଜ୍ୟିକ ବ୍ୟାଙ୍କ, କାର୍ଡ ପେମେଣ୍ଟ ସଂସ୍ଥା, ପ୍ରିପେଡ୍ ଆର୍ଥିକ ଉପକରଣ ଜାରି କରୁଥିବା ସଂସ୍ଥା, National Payment Corporation of India ଆଦି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ନିୟମ କେବଳ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପାଇଁ ନୁହେଁ, ବରଂ ମୋବାଇଲ ୱାଲେଟ୍ ଓ UPI ଭିତ୍ତିକ ପ୍ଲାଟଫର୍ମଗୁଡ଼ିକ ପାଇଁ ଲାଗୁ ହେବ। ଦେଶ ଭିତରେ ଏବଂ ବାହାରେ ହେଉଥିବା ରିକରିଂ କାରବାର ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ସ୍ୱୟଂକ୍ରିୟ ପେମେଣ୍ଟ ହେବାରୁ ଅତି କମ୍ରେ 24 ଘଣ୍ଟା ପୂର୍ବରୁ ଗ୍ରାହକଙ୍କ ଚୟନ କରୁଥିବା ମାଧ୍ୟମ ଯଥା SMS କିମ୍ବା ଇମେଲ୍ ଆଦି ଜରିଆରେ ଆର୍ଥିକ ସଂସ୍ଥା ଆଗୁଆ ସୂଚନା ଦେବେ। ସେହି ବାର୍ତ୍ତାକୁ ଗ୍ରାହକ ଜଣକ ଗ୍ରହଣ କରି ଆଗକୁ ବଢ଼ିବାକୁ ଅନୁମତି ଦେଲେ ଆର୍ଥିକ ସଂସ୍ଥା ପେମେଣ୍ଟ ପ୍ରକ୍ରିୟା ଆରମ୍ଭ କରିପାରିବ। ଏହାର ପରବର୍ତ୍ତୀ ପେମେଣ୍ଟ ଗୁଡ଼ିକ ଆପେ ଆପେ ହୋଇପାରିବ। ଦରକାର ପଡ଼ିଲେ ବ୍ୟାଙ୍କ ସ୍ୱୟଂକ୍ରିୟ ପେମେଣ୍ଟକୁ ଅଟକାଇ ପାରିବେ। ସେହିଭଳି ପରିସ୍ଥିତିରେ ଗ୍ରାହକ ନିଜ ଆଡ଼ୁ ପେମେଣ୍ଟ ମଧ୍ୟ କରିବେ। ଅତିରିକ୍ତ ସ୍ୱୀକୃତି ଯଥା OTP ନ ମିଳିଲେ ରିକରିଂ ପେମେଣ୍ଟ ହୋଇପାରିବ ନାହିଁ ବୋଲି ବ୍ୟାଙ୍କଗୁଡ଼ିକ ଗ୍ରାହକକୁ ସୂଚନା ଦେବେ। ତେବେ ଯାହାକି ଏ କିଛି ବଡ଼ ଅପଡେଟ୍ ମୁତାବକ, ଯେଉଁ ସବୁ ପ୍ଲାଟଫର୍ମରେ ଏମିତିକି ଯେଉଁଠି ଆପଣଙ୍କର ଅଟୋମେଟିକ୍ ବ୍ୟାଙ୍କ ପେମେଣ୍ଟ କରି ରଖିଛନ୍ତି, ତେବେ ସେ କ୍ଷେତ୍ରରେ ଆଉ ଅଟୋମେଟିକ୍ ପେମେଣ୍ଟ ହେବ ନାହିଁ। ପେମେଣ୍ଟ ହେବା ପୂର୍ବରୁ ଆପଣଙ୍କୁ SMS କିମ୍ବା ଇମେଲ୍ ଆସିବ, ଯାହା ଜରିଆରେ ଆପଣ ତାକୁ ୟେସ୍ କଲେ ବା ଆଗକୁ ବଢ଼ାଇଲେ ତେବେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ହେବ।